ନବବର୍ଷ ଉପଲକ୍ଷେ ପଟ୍ଟାମୁଣ୍ଡାଇ ଶ୍ରୀରାମ ମନ୍ଦିର ପ୍ରାଙ୍ଗଣରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଶିଶିର ଉତ୍ସବ 3 ଦିନ ବ୍ୟାପୀ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାର ସର୍ବବୃହତ ପଞ୍ଚକଳା ପ୍ରତିଷ୍ଠାନ ଗୋପାଳ ଦାସ ସ୍ମାରକୀ ସାଂସ୍କୃତିକ ସଂଗଠନ ଗଡମେକର ପକ୍ଷରୁ ଏହା ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠାନର ସଭାପତି ଗୀତି କବି ସୁଶାନ୍ତ କୁମାର ପାଣିଙ୍କ ପୌରୋହିତ୍ୟରେ ଏହି ବର୍ଣ୍ଣାଢ୍ୟ ଉତ୍ସବ ଅନୁଷ୍ଠିତ ହୋଇଥିଲା। ତେବେ ଉଦ୍ଯାପନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମାହାଙ୍ଗା ବିଧାୟକ ତଥା ପଟ୍ଟାମୁଣ୍ଡାଇ ମାଟିର ଅନ୍ୟତମ ସୁଯୋଗ୍ୟ ସନ୍ତାନ ପ୍ରତାପ ଜେନା ଯୋଗଦେଇ ସାହିତ୍ୟ, ସଂସ୍କୃତି ଏବଂ ସୃଜନଶୀଳତା ସମାଜକୁ ସମୃଦ୍ଧ କରିଥାଏ ବୋଲି କହିଥିଲେ ଏବଂ ଗଡମେକର ଗୋପାଳ ଦାସଙ୍କ ପ୍ରତିଭା ଏବଂ କୃତିତ୍ୱକୁ ନେଇ ଦେଶ ବିଦେଶରେ ପହଞ୍ଚାଇ ଏ ମାଟିର ଗୌରବ ବୃଦ୍ଧି କରିଥିବାରୁ ଅନୁଷ୍ଠାନର କର୍ମକର୍ତ୍ତାଙ୍କୁ ସାଧୁବାଦ ଜଣାଇବା ସହିତ ଏ କ୍ଷେତ୍ରରେ ସମସ୍ତେ ସହଯୋଗ ଯୋଗାଇ ଦେବାକୁ ଘୋଷଣା କରିଥିଲେ। ରାଜନଗର ବିଧାୟକ ଧ୍ରୁବ ସାହୁ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଗଡମେକରର ପ୍ରତିଭାବାନ କଳାକାରଙ୍କ ଯୋଗୁଁ ପଟ୍ଟାମୁଣ୍ଡାଇ ମାଟି ନୂତନ ପରିଚୟ ପାଇବା ସହିତ ଗର୍ବିତ ଏବଂ ଧନ୍ୟ ହୋଇଥିବାରୁ ଗଣକବିଙ୍କ ଜୟନ୍ତୀକୁ ରାଜ୍ୟସ୍ତରୀୟ ଜୟନ୍ତୀରେ ରୂପାନ୍ତରିତ କରିବା ଦିଗରେ ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଇଥିଲେ। ତେବେ ପଟ୍ଟାମୁଣ୍ଡାଇ ଅଞ୍ଚଳର ଗୌରବମୟ ପରମ୍ପରା, କଳା ଏବଂ ସଂସ୍କୃତିକୁ ଅଧିକ ରୁଦ୍ଧିମନ୍ତ କରିବା ପାଇଁ ସରକାର ସବୁ ପ୍ରକାର ସହଯୋଗ ଯୋଗାଇ ଦେବାକୁ ସେ ଅନୁରୋଧ କରିଥିଲେ। ଶେଷରେ ଗଡମେକରର କଳାକାରମାନେ ଚିତ୍ତାକର୍ଷକ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ରାଜନଗରରୁ କୁମାରେଶ ନାୟକଙ୍କ ରିପୋର୍ଟ, ଜେ ନ୍ୟୁଜ୍।